ଧାନ କାର୍ଡ ପଞ୍ଜୀକରଣନୁ ବଞ୍ଚିତ ହୋଇଥିବାର ଚାଷୀମାନଙ୍କର ନାଁ ପଞ୍ଜୀକରଣ ଦାବି କରି ଆଜ ଚାଷୀମାନେ ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଛନ୍। ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ରଙ୍କର ନେତୃତ୍ୱ ବରପାଲି ବ୍ଲକ ଆଗଲପୁର ସମବାୟ ସମିତିର ଚାଷୀମାନେ ରାସ୍ତାରୋକ କରିଥିଲେ। ବରଗଡ଼ ଜିଲ୍ଲା ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଆନ୍ଦୋଳନକାରୀ ଚାଷୀମାନଙ୍କୁ ଘଟଣା ଜାଗାନୁ ଉଠେଇ ନେଇଛେ। ଏନ ଜଣାଇ ଦେବାର୍କେ ଚାହିଁମୁ ଯେ ବରଗଡ଼ ଜିଲ୍ଲାନ ଖରିଫ ଧାନ ବିକ୍ରି ଲାଗି ଚାଷୀମାନଙ୍କର ନାଁ ପଞ୍ଜୀକରଣ କରାଯାଉଥିଲା। ଇଥର ଧାନ କାର୍ଡ ବନାବାର ନୂଆ ନିୟମ ଲାଗି ଜିଲ୍ଲାର ବନିଆ ଚାଷୀମାନେ ଧାରିତ ସମୟ ଭିତରେ ନାଁ ପଞ୍ଜୀକରଣ କରି ନାଇଁ ପାରି, ତାହାକେ ନେଇକରି ଚାଷୀମାନେ ଆନ୍ଦୋଳନ ମୁହାଁ ହେଇଛନ୍। କେତେବେଲେ ସମବାୟ ଅଫିସ ଘେରାଉ ତ କେତେବେଲେ କଲେକ୍ଟର ଅଫିସ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ। ଗଲା ସୋମବାର ଦିନ ଚାଷୀମାନେ ଜିଲ୍ଲାପାଳଙ୍କର ଗ୍ରିଭାନ୍ସକେ ଆସିକରି ଇ ବାବଦେ ହୋ ହାଲ୍ଲା କରିଥିଲେ। ଦାବି ପୂରଣ ଦିଗେ କେନ୍ସି ପଦକ୍ଷେପ ନାଇଁ ନେବାର୍ନୁ ଆଜ ରାସ୍ତାରୋକ କରାଯାଇଥିଲା। ହେଲେ ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଆନ୍ଦୋଳନକାରୀମାନଙ୍କୁ ରାସ୍ତାନୁ ଉଠେଇ ନେଇଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।